ଏବଂ ଓଡି଼ଶାର ଲୋକସଭାକୁ ନେଇ କେଉଁ ଦଳରେ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ କିଏ ଏହାକୁ ଗ୍ରହଣ କରୁନାହିଁ, ତାର ଭିତରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କିନ୍ତୁ ଅପେକ୍ଷା ରହିବ ଆସନ୍ତାକାଲିକୁ, ଯେତେବେଳେ ରିଅଲ ରେଜଲ୍ଟ ସାମ୍ନାକୁ ଆସିବ, ଯେତେବେଳେ ଗଣତି ଆରମ୍ଭ ହେବ, ଭୋଟ ଗଣତି।
ସେପରି ଓଡି଼ଶାର ବିଧାନସଭା ଯଦି କଥା କହିବା, ତାହେଲେ ଓଡି଼ଶାର ବିଧାନସଭାର ଫଳାଫଳକୁ ନେଇ ଜନ୍ କି ବାତ୍ ଏକ୍ଜିଟ୍ ପୋଲ୍ ମଧ୍ୟ ସର୍ଭେ କରିଛି। ଏହାର ସର୍ଭେ ରିପୋର୍ଟରେ ବିଜେଡି 81 ଆସନ ପାଉଥିବା ବେଳେ ବିଜେପି 58 ଆସନ ଏବଂ କଂଗ୍ରେସ 8 ଆସନ ପାଇଥିବା ଆକଳନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ରହିଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏବଂ ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦଙ୍କ ସମେତ ମୋଟ 47 ଜଣ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏହି ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍ ବନ୍ଧୁକଧାରୀ ଯବାନ ମଧ୍ୟ ଜଗି ରହିଛନ୍ତି ଏବଂ ଜୁନ୍ 4 ତାରିଖରେ, ଅର୍ଥାତ୍ ଆସନ୍ତାକାଲି, ମୋଟ 23ଟି ରାଉଣ୍ଡରେ ଗଣତି ପ୍ରକ୍ରିୟା ପାଇଁ କିପରି ବ୍ୟବସ୍ଥା ରହିଛି, ଜଗତସିଂହପୁର ଜିଲ୍ଲାପାଳ ଅନୁପମ ସାହାଙ୍କ ସହିତ କଥା ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ।
ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହ। କିଭଳି ଭାବରେ ସାର୍, ଆପଣଙ୍କୁ ନ୍ୟୁଜ୍ 18 ପକ୍ଷରୁ ସ୍ୱାଗତ। କିଭଳି ଭାବରେ ସାର୍, ଯେଉଁଭଳି ଭାବରେ ଆମର ଜଗତସିଂହପୁର ଜିଲ୍ଲା ଯେଉଁ ନିର୍ବାଚନ ଥିଲା, ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ର ଏବଂ ସୁରୁଖୁରୁ ଭାବରେ ସବୁ ସମ୍ପାଦନ କରାଯାଇଛି, ସାର୍ କ'ଣ କହିବେ?
ୟେସ୍, ଆମର ଯେମିତି ଆପଣ ଜାଣିଛନ୍ତି, ସମସ୍ତ ପୋଲିଂ ଆମର ପାର୍ଟି ପୋଲିଂ ପାର୍ଟି ଇଲେକ୍ସନ୍ କରିକି କାଲି ସେଫଲି ସମସ୍ତେ ଆସିଗଲେ ଏବଂ ରିସିଭ୍ ସେଣ୍ଟରରେ ତାଙ୍କର ଇଭିଏମ୍ ଏବଂ ମେଟେରିଆଲ ସବୁ ଦେଇ ଦେଇଛନ୍ତି। ଇଭିଏମ୍ ସବୁ ରେସ୍ପେକ୍ଟିଭ୍ ଷ୍ଟ୍ରଙ୍ଗ ରୁମ୍ ମାନଙ୍କରେ ଆମେ ରଖିକି ତାକୁ ସିଲ୍ ମଧ୍ୟ କରିଦେଇଛୁ। ସିଲିଂ ବେଳେ ଜେନେରାଲ ଅବଜର୍ଭର ଏବଂ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଏଜେଣ୍ଟ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆଉ ଏବେ ତ ଆମର ଏଇଟା ଷ୍ଟ୍ରଙ୍ଗ ରୁମ୍ରେ ଅଛି। ଆଜି ହେଉଛି ସ୍କ୍ରୁଟିନିର ଦିନ। ସ୍କ୍ରୁଟିନି ଜେନେରାଲ ଅବଜର୍ଭର ଆମର କ୍ୟାଣ୍ଡିଡେଟ୍ ମାନଙ୍କ ପ୍ରେଜେନ୍ସରେ କରିବେ। ତାର ପ୍ରକ୍ରିୟା ଏବେ ଷ୍ଟାର୍ଟ ହେବ ଆଉ ଆସନ୍ତାକାଲି ଗୋଟେ ଦିନ ଛାଡ଼ିକି ପରଦିନ କାଉଣ୍ଟିଂ ହେବ।
କାଉଣ୍ଟିଂ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି? କିଭଳି ଭାବରେ କାଉଣ୍ଟିଂ ସୁରୁଖୁରୁରେ କରାଯିବ?
କାଉଣ୍ଟିଂ ପାଇଁ ଆମର ଏଇ SBM କଲେଜରେ ହିଁ କାଉଣ୍ଟିଂ ହେବ। 8ଟା ବେଳେ ଆମର ଷ୍ଟାର୍ଟ ହେବାର ଅଛି ଏବଂ 6ଟା କାଉଣ୍ଟିଂ ହଲ୍ ଆମେ ରେଡ଼ି କରିଛୁ। 2ଟା ଏସି ପାଇଁ ସେପାରେଟ୍ ଏସି ଏବଂ ଏସ୍ ପାଇଁ ଅଲଗା ଅଛି, ଆଉ 2ଟା ପାଇଁ ଆମର ଏସି ଏବଂ ଏସ୍ ସେମ୍ କାଉଣ୍ଟିଂ ହଲ୍ରେ ଗୋଟେ ରୋରେ ଏସି ହେବ ଆଉ ଗୋଟେ ରୋରେ ଏସ୍ ହେବ ଏବଂ 104ଟା ଟେବୁଲ୍ ଆମର ଲାଗିବ ଇନ୍ ଟୋଟାଲ୍। ତ ସେଇ ହିସାବରେ ଟେବୁଲ୍ ପିଛା 3 ଜଣଙ୍କର ଆମେ ଟ୍ରେନିଂ ମଧ୍ୟ କରିଦେଇଛୁ, କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ micro observer. Maximum number of rounds ଆମର 23 ହେବ। 23 ହେଉଛି ମ୍ୟାକ୍ସିମମ୍ ରାଉଣ୍ଡ ଆଉ average around 18 to 19 rounds ଆମର ଅଛି। ତ ଆମେ ଆଶା କରୁଛୁ ସବୁ if everything goes well, 5-6 hours ଭିତରେ ଆମର କାଉଣ୍ଟିଂ ପ୍ରୋସେସ୍ ସରିବ।
ସୁରକ୍ଷା ବ୍ୟବସ୍ଥା ସାର୍ କିଭଳି କରାଯାଇଛି?
ବର୍ତ୍ତମାନ ଯେହେତୁ ପୋଲ୍ଡ ଇଭିଏମ୍ ଆମର ଷ୍ଟ୍ରଙ୍ଗ ରୁମ୍ରେ ରହିଯାଇଛି, ଆଉ ଥରେ ସିଲ୍ ହେଇଗଲା ପରେ ଇସିଆଇର ଯାହା ବି ଆମର ଏକ୍ଜିଷ୍ଟିଂ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି, ସେଟାକୁ ଫଲୋ କରାଯାଏ। ତ ବର୍ତ୍ତମାନ ଆମର CAPF ଅଛନ୍ତି ଏବଂ ଷ୍ଟେଟ୍ ପୋଲିସ ତରଫରୁ ମଧ୍ୟ SP ତାଙ୍କର ଆରେଞ୍ଜମେଣ୍ଟ କରିଛନ୍ତି।
ଧନ୍ୟବାଦ ସାର୍। ଆମ ସହିତ ଥିଲେ ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହ। କିଭଳି ଭାବରେ ଆସନ୍ତା 4 ତାରିଖ ଯେଉଁ କାଉଣ୍ଟିଂ ରହିଛି ସୁରୁଖୁରୁରେ କରାଯାଇପାରିବ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଜଗତସିଂହପୁର SBM college ପରିସରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ।